ମାମଲାରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି ଏବଂ ସାମ୍ନାକୁ ଆସିଲା ଚିନ୍ମୟୀଙ୍କ ଶେଷ ଚାଟ୍। ଭିସୁଟ ଛାଡ଼ିବା ପୂର୍ବରୁ ମାଙ୍କ ସହିତ ସେ ଚାଟ୍ କରିଥିଲେ ଆଉ ରାତି 8ଟାରେ ବସ୍ ଛାଡ଼ିବ ବୋଲି ମାଙ୍କୁ କହିଥିଲେ। ରାତି 10ଟା ସୁଦ୍ଧା ମାଙ୍କୁ କୌଣସି ସୂଚନା ଦେଇନଥିଲେ ଏବଂ କାହିଁକି ଡେରି ହେଲା ବୋଲି ମା ବ୍ୟସ୍ତ ହୋଇପଡ଼ିଥିଲେ। ଚିନ୍ମୟୀଙ୍କ ଶେଷ ଚାଟ୍ ସାମ୍ନାକୁ ଆସିଛି, ଯାହା ତାଙ୍କ ମା ମଧ୍ୟ କହୁଥିଲେ ଯେ ବସ୍ କେଉଁ ସମୟରେ ଛାଡ଼ିବ, କେଉଁ ବସ୍ରେ ଯିବେ, ସେ ନେଇ ମଧ୍ୟ ଚିନ୍ମୟୀ ଚାଟ୍ କରିଥିଲେ ମାଙ୍କ ସହିତ। କିନ୍ତୁ ରାତି 8ଟାରେ ବସ୍ ଛାଡ଼ିବ ବୋଲି ସେ ମାଙ୍କୁ କହିଥିଲେ, ମାତ୍ର ରାତି 10ଟା ସୁଦ୍ଧା ମାଙ୍କ ପାଖକୁ କୌଣସି ସୂଚନା ଆସିନଥିଲା, ଯେଉଁଥିପାଇଁ କି ମା ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସାନ ଭଉଣୀ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ଆପଣ ଦେଖୁଛନ୍ତି ସେ ଚାଟ୍ଟି ଆମ ହାତରେ ଲାଗିଛି, ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଚିନ୍ମୟୀଙ୍କ ଶେଷ ଚାଟ୍, ଯେଉଁଥିରେ ସେ ଲେଖିଛନ୍ତି ଅନେକ କଥା କି ମାମା ପରେ ଫଟୋ ଉଠାଇକି ଛାଡ଼ିବି ଏବଂ ଯେଉଁ ସେ ଭିସୁଟର କନଭୋକେସନ ଡେରେ ଯାଇଥିଲେ, ଲେଖିଛନ୍ତି 9ଟାରେ ବସ୍ ଅଛି, 8 ନମ୍ବର ବସ୍ ସିଟ୍ର ସୁଶ୍ରୀ ବସ୍ ଏବଂ ଅନେକ କଥା ଲେଖିଛନ୍ତି ବସ୍ ସମ୍ପର୍କରେ, କେଉଁ ସମୟରେ ବସ୍ ଅଛି, ଏସବୁକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି ଏବଂ ଶେଷ ଚାଟ୍ ସାମ୍ନାକୁ ଆସିଛି ଚିନ୍ମୟୀଙ୍କର। ଅଧିକ ଆଲୋଚନା କରିବା ପାଇଁ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ। ତ୍ରିବିକ୍ରମ, ଶେଷ ଚାଟ୍ଟି ଆମେ ଦେଖାଉଛେ ଦର୍ଶକଙ୍କ ସାମ୍ନାରେ, ଯେଉଁ ଚିନ୍ମୟୀଙ୍କ ମୃତ୍ୟୁ ପୂର୍ବର ଶେଷ ଚାଟ୍, ଯେଉଁଥିରେ ଅନେକ କିଛି ଲେଖା ହେଇଛି।
ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଯେତେବେଳେ ଆମେ ତାଙ୍କ ବାପା ମାଆଙ୍କୁ ଭେଟିଥିଲେ ଏବଂ ଘଟଣାସ୍ଥଳରେ ଯେଉଁଠି ପିସି ବ୍ରିଜର ଯେଉଁ ସ୍ଥାନରେ ଭେଟିଥିଲେ ଏବଂ ସେଇଠି ହିଁ ତାଙ୍କ ମା ପ୍ରଥମ ଦିନରୁ ହିଁ କହିଥିଲେ ଏବଂ ଚାର୍ଟ ଦେଖାଇଥିଲେ ଯେ ଯେହେତୁ ସେ ଦିନ ତମାମ ଖୁସି ଥିଲା, ଚିନ୍ମୟୀ ଦିନ ତମାମ ଖୁସିରେ ଥିଲା ଏବଂ ଶାଢ଼ୀ ପିନ୍ଧିଥିବା ଫଟୋ ମଧ୍ୟ ସେ ତାଙ୍କ ମାଆଙ୍କୁ ପଠାଇଥିଲେ। ଏଥିସହିତ ସେ ଯେଉଁ ପେଣ୍ଡାଲରେ ଥିଲେ ସେ ସମୟରେ ଫଟୋ ମଧ୍ୟ ପଠାଇଥିଲେ, ଯେଉଁ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ସନ୍ଧ୍ୟାରେ ଭୁବନେଶ୍ୱର ଫେରିଯିବି ବୋଲି କହିଥିଲେ ଏବଂ ସେ ସମୟରେ ସେ ଚାଟ୍ ପଠାଇଥିଲେ ଯାହା ହ୍ୱାଟ୍ସଆପ୍ରେ ଯେ ଏଇ ବସ୍ ସୁଶ୍ରୀ ବସ୍ରେ ଯିବେ ଏବଂ ରାତି 9ଟା ବେଳେ ସେ ଯିବେ। ତେଣୁକରି ତାଙ୍କ ମା ପ୍ରଥମ ଦିନରୁ ହିଁ କହିଥିଲେ ଏହା ହତ୍ୟାକାଣ୍ଡ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପୁରୁଷ ବନ୍ଧୁ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଫଆଇଆର୍ ଦିଆଯାଇଥିଲା ଏବଂ ଯାହା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ବୁର୍ଲା ଥାନାରେ ପରିବାର ବର୍ଗ ତରଫରୁ ଦିଆଯାଇଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଏହା ଏକ ହତ୍ୟାକାଣ୍ଡ। ତେଣୁ ପିସି ବ୍ରିଜରେ ଯେତେବେଳେ ସେ ତାଙ୍କର ଝିଅ ପଡ଼ିଥିବାର କୁହାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ବାପା ମା ଆସିଥିଲେ, ଯଦିଓ ପୋଲିସ ପକ୍ଷରୁ ତନାଘନା କରାଯାଇଥିଲା, ପୋଲିସ ପକ୍ଷରୁ ତଦନ୍ତ କରାଯାଇଛି ଏବଂ ଯେଉଁ ରହିଛି ଅଗ୍ନିଶମ ବିଭାଗ ପୋଲିସ ତରଫରୁ ଯାଇକରି ଖୋଜା ଯାଇଥିଲା। ପରବର୍ତ୍ତୀ ସମୟରେ ସାଇଫନ୍ ନିକଟରୁ ମୃତଦେହଟି ଉଦ୍ଧାର କରାଯାଇଥିଲା। କିନ୍ତୁ ଏଥିରେ ସେ ଯେଉଁ ଯାହା ଉଲ୍ଲେଖ କରିଥିଲେ ଯେ 2 ଜଣ ସମ୍ପୃକ୍ତ ଅଛନ୍ତି, ଯେ ପୁରୁଷ ବନ୍ଧୁ ଏବଂ ତାଙ୍କ ସହିତ ଆଉ ଜଣେ ଥିଲା ସାଙ୍ଗ। 2 ଜଣଙ୍କୁ ଯଦିଓ ପୋଲିସ ପକ୍ଷରୁ ଅଟକ ରଖାଯାଇଛି, ବୁର୍ଲା ଥାନାରେ ଅଟକ ରଖାଯାଇଛି, ଏପର୍ଯ୍ୟନ୍ତ ଗିରଫ ଦର୍ଶାଯାଇ ନାହିଁ। ଆଜି ତାଙ୍କ ମା ପୁଣି ସ୍ପଷ୍ଟ ଭାବରେ କହିଛନ୍ତି ଏହା କୌଣସି ପ୍ରକାରେ ତାଙ୍କ ଝିଅର ଯେଉଁ ଡ୍ରାଉନିଂ ଡେଥ୍ କଥା କୁହାଯାଉଛି, କୌଣସି ହିସାବରେ ପାଣିରେ ବୁଡ଼ି ଯାଇ ଏହା ନୁହେଁ, ଯେହେତୁ ଝିଅର ବେକରେ ଏକ ଚିହ୍ନ ରହିଛି, ସ୍ପଷ୍ଟ ଭାବରେ ମଧ୍ୟ ଫଟୋରେ ସେ ବେକରେ ଚିହ୍ନ ରହୁଛି ଏବଂ ଝିଅର ସୁନା ଚେନ୍ ଗଲା କୁଆଡ଼େ ବୋଲି ତାଙ୍କ ମା ପ୍ରଶ୍ନ କରିଛନ୍ତି ଯେ ସୁନା ଚେନ୍ଟା ଖୋଲିକିରା କ'ଣ ସେ ପାଣିରେ ଡେଇଁଲା କି? ତାଙ୍କ ମା ଓଲଟି ପ୍ରଶ୍ନ କରିଛନ୍ତି ଯେ ଝିଅଟି ଯଦି ପାଣିରେ ଡେଇଁଲା ତାହେଲେ ସୁନା ଚେନ୍ଟି ଯେଉଁ ପିନ୍ଧିଥିଲା ତାକୁ କ'ଣ ଖୋଲିଦେଲା ତାପରେ ଡେଇଁଲା? ଏହା ସହିତ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ରାତିରେ ସେ କାହିଁକି ସେ ସ୍ଥାନକୁ ଯାଇଥିଲା, କୌଣସି ପରିସ୍ଥିତିରେ ମଧ୍ୟ ସେ ସ୍ଥାନକୁ ଯିବା କଥା ନୁହେଁ, ଯେହେତୁ ସେ ଯଦି ବସ୍ରେ ଯିବା ପାଇଁ ତାଙ୍କୁ ହ୍ୱାଟ୍ସଆପ୍ ମେସେଜ କରିଥିଲା ଏବଂ ବସ୍ରେ ସେ ଯିବାର ଥିଲା, ବସଷ୍ଟାଣ୍ଡରେ ସେ ହିଁ ଭେଟିଥାନ୍ତେ, କିନ୍ତୁ ସେ ବସଷ୍ଟାଣ୍ଡକୁ ଗଲା ନାହିଁ। ବୁର୍ଲା ବସଷ୍ଟାଣ୍ଡ ନ ଯାଇ କିମ୍ବା ଜାତୀୟ ରାଜପଥରେ ଥିବା ଯେଉଁ ବସ୍ ଷ୍ଟପ୍ ଅଛି ସେଠିକି ନ ଯାଇ ସେ କେମିତି ସେଇ ଯେଉଁ ଏଇ ବିପଦ ସଂକୁଳ ଜାଗା ଯେଉଁଠି ତଳେ ଏତେ ପାଣି ରହିଛି ସେମିତି ଏକ ସ୍ଥାନକୁ ସେ ଗଲେ କେମିତି? ସ୍ପଷ୍ଟ ଭାବରେ ଏହା ସମସ୍ତଙ୍କୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ରାତିରେ ଝିଅଟି କାହିଁକି ସେ ସ୍ଥାନକୁ ଯାଇଥିଲା ଏବଂ ସେ ପୁରୁଷ ବନ୍ଧୁଙ୍କ ସହିତ କାହିଁକି ଯାଇଥିଲା। ତେଣୁ ସେ ପୁରୁଷ ବନ୍ଧୁ ଏବଂ ତାଙ୍କୁ ସହାୟତା କରିଥିବା ଲୋକ ହିଁ ଏ ହତ୍ୟାକାଣ୍ଡ ଘଟେଇଛନ୍ତି। ଏହା କୌଣସି ପ୍ରକାର ବୁଡ଼ି ଯାଇଥିବା ଯୋଗୁଁ ବା ଡ୍ରାଉନିଂ ଡେଥ୍ ନୁହେଁ, ଏହା ପଛରେ କାରଣ ରହିଛି ଏବଂ ସେ ଯେଉଁ ଅଭିଯୋଗ କରିଛନ୍ତି ସେଇ ଅଭିଯୋଗ ପୁଣି ଦୋହରାଇଛନ୍ତି ଏବଂ ସେ ଆଉ ଥରେ ମଧ୍ୟ ଆହୁରି ଅଭିଯୋଗ କରିଛନ୍ତି ଯେ ପ୍ରୀତିମାନଙ୍କ ବାପା ଜଣେ ଗୃହ ବିଭାଗର ବରିଷ୍ଠ ଅଧିକାରୀ, ଗୃହ ବିଭାଗର ସେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ତେଣୁ ପୋଲିସ କେସ୍କୁ ରଫା ଦଫା କରିଦେବା ପାଇଁ ଚାହୁଁଛି ଏବଂ କେସ୍କୁ ଭିତରକୁ ଯାଉନାହିଁ, ସେ କେବଳ ଅଟକ ରଖିଛି। ସ୍ପଷ୍ଟ ଏଫଆଇଆର୍ ଦେଲା ପରେ ମଧ୍ୟ ତଦନ୍ତ ଆଗକୁ ଯେତିକି ବଢ଼ିବା କଥା ବଢ଼ୁନାହିଁ। ପିତାମାତା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଭାଙ୍ଗି ପଡ଼ିବା ସହ ସେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ତ୍ରିବିକ୍ରମ, ଅନ୍ୟପଟେ ଯଦି ତଦନ୍ତ କଥା କହିବା, ବଲାଙ୍ଗୀର, ସୋନପୁର, ଭୁବନେଶ୍ୱରକୁ ମଧ୍ୟ ପୋଲିସ ଟିମ୍ ଯାଇଛନ୍ତି ଏବଂ ତାଙ୍କ ମା ଯୋଉ କଥା କହୁଛନ୍ତି, ଗଳାରେ ଯୋଉ ଦାଗ ଅଛି, ଚେନ୍ ହଜିବା ଘଟଣା, ଏସବୁକୁ ନେଇ ପୋଲିସ କଣ କହୁଛି?
ଏପଟେ ପୋଲିସ ପକ୍ଷରୁ କୁହାଯାଉଛି ଯେ ତଦନ୍ତ କରାଯାଉଛି, 3ଟି ଟିମ୍ ଗଠନ କରାଯାଇଛି। ଦେଖନ୍ତୁ, ପୋଲିସ ପକ୍ଷରୁ ଗତକାଲି ଆଇଜି ଦୀପକ କୁମାର, ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ମୁହଁ ଖୋଲିଥିଲେ। ସେ କହିଥିଲେ ତଦନ୍ତ ଯେଉଁ ଯେଉଁ ଯାହା ଯେମିତି ଦରକାର ପଡ଼ୁଛି ପୋଲିସର, ସେ ଅନୁସାରେ ତଦନ୍ତ କରାଯାଉଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କିନ୍ତୁ ଏବେ ପୋଲିସ ପକ୍ଷରୁ ମୁହଁ ବନ୍ଦ, କୌଣସି ପ୍ରକାର କୁହାଯାଉନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଡ୍ରାଉନିଂ ଡେଥ୍ କଥା ଯାହା ରହିଛି ଶୁଣାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ଗତକାଲି ଯିଏ ପୋଷ୍ଟମର୍ଟମ କରିଥିଲେ ସେ ବିଭାଗୀୟ ମୁଖ୍ୟ କହିଥିଲେ ଯେ ପୋଲିସ ଯାହା ଯାହା ଫାଇଣ୍ଡିଂ, ଯାହା ଯାହା ମାଗିଛି, ଯାହା ଯାହା ତଥ୍ୟ ଜାଣିବା ପାଇଁ ଚାହୁଁଛି, ସେସବୁ ତଥ୍ୟ ଦିଆଯାଇଛି। କିନ୍ତୁ ଏବେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ଦିଆଯାଉନାହିଁ। କେମିତି ତଦନ୍ତ ଚାଲିଛି, କ'ଣ ତଦନ୍ତ ଚାଲିଛି, ଏତେ ଦିନ ଧରି ଅଟକ ରଖାଯାଇଛି ସେମାନଙ୍କୁ, ସେମାନେ ଗିରଫ ନା କ'ଣ? ଯଦି 302 ଦଫା ଲାଗିଛି, ତାହେଲେ ହତ୍ୟାକାଣ୍ଡ ଯଦି ଦଫା ଇଣ୍ଡିଆନ୍ ପେନାଲ କୋଡ଼ର 302 ଲାଗିଛି, ତାହେଲେ 302 ବଦଳିବ କି? ଏହାକୁ ନେଇ ଆଜି ମଧ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ବାରମ୍ବାର ଏମିତି ଏକ ଘଟଣା ଯେଉଁ ଗୁଡ଼ିକରେ ପୋଲିସର ଯେଉଁ ସନ୍ଦେହ ଘରକୁ ଆସୁଛି, ପୋଲିସର ତଦନ୍ତ ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି ସମସ୍ତେ। ପୋଲିସ ସ୍ପଷ୍ଟ ହେବା କଥା ଯେ ଯଦି ଏହା ହତ୍ୟା, ତାହେଲେ ହତ୍ୟାକାଣ୍ଡ ତାଙ୍କୁ ରିମାଣ୍ଡରେ ନେବା କଥା, କିମ୍ବା କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ରିମାଣ୍ଡରେ ନେବା କଥା, କିମ୍ବା ନହେଲେ ହତ୍ୟା ପାଇଁ ଉସ୍କେଇଥିବାର ଯଦି କିଛି ପ୍ରମାଣ ମିଳୁଛି ତାହେଲେ ମଧ୍ୟ ଅନ୍ୟ ଧାରା ଲାଗିବା କଥା। କିନ୍ତୁ 300 ଧାରା ଲଗାଇ ଏବେ ଡ୍ରାଉନିଂ ଡେଥ୍ କୁହାଯାଉଛି, ତେଣୁକରି ସନ୍ଦେହ ବଢ଼ୁଛି। ଏପଟେ ପିତାମାତାଙ୍କର ଅଭିଯୋଗ ରହିଛି, ଆଜି ମଧ୍ୟ ପିତାମାତା ଅଭିଯୋଗ କରିଛନ୍ତି, ଚିନ୍ମୟୀଙ୍କ ପିତାମାତା, ଏବଂ ସେମାନେ ବାରମ୍ବାର ସ୍ପଷ୍ଟ କରୁଛନ୍ତି ଚିନ୍ମୟୀ କୌଣସି ପ୍ରକାର ଆତ୍ମହତ୍ୟା କରିବାର ଝିଅ ନୁହେଁ, ସିଏ ବହୁତ ଦୃଢ଼ମନା, ସିଏ ଚାକିରି କରିବା ପାଇଁ ଚାହୁଁଥିଲେ ଏବଂ ସେ CDS ପାଇଁ ମଧ୍ୟ ଏବଂ
ଅନ୍ୟପଟେ ତ୍ରିବିକ୍ରମ, ଯୋଉ ପୁରୁଷ ବନ୍ଧୁକୁ ଅଟକ ରଖାଯାଇଛି, ତାଙ୍କ ତରଫରୁ କିଛି ସୂଚନା ମିଳିଲାଣି କି ପୋଲିସ କି?
କିନ୍ତୁ ତାଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କିନ୍ତୁ ତାଙ୍କ ପରିବାର ଲୋକ ମଧ୍ୟ ଆସି ବୁର୍ଲାରେ ଡେରା ପକାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଆସୁନାହିଁ। କିନ୍ତୁ ସନ୍ଦେହ ଏବେ ଅଧିକ ବଢ଼ୁଛି, ଯେହେତୁ ପ୍ରୀତିମାନଙ୍କ ବାପା ଗୃହ ବିଭାଗର ଜଣେ ଜଏଣ୍ଟ ସେକ୍ରେଟାରୀ ଲେଭେଲର ବଡ଼ ଅଧିକାରୀ, ଉଚ୍ଚ ଅଧିକାରୀ, ତେଣୁ ହୁଏତ କିଛି ଲୁଚେଇବାକୁ ଚେଷ୍ଟା କରାଯାଉଛି କି, ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ଆଜି ଝିଅର ପିତାମାତା ମଧ୍ୟ ସ୍ପଷ୍ଟ ଭାବରେ ଏ ଅଭିଯୋଗ କରିଛନ୍ତି ଏବଂ ଏହାକୁ ବିରୋଧୀ ଦଳ ନେତା ମଧ୍ୟ ସେ ଜିନିଷକୁ ଆଜି ଦୋହରାଇଛନ୍ତି। ତେଣୁ ସ୍ପଷ୍ଟ ହେବା ଉଚିତ ଯେ ପୋଲିସ ତରଫରୁ ଯାହା କରାଯାଇଛି ତଦନ୍ତରେ ସେଦିନ କାହିଁକି ଯାଇଥିଲେ, ସେଦିନ ପ୍ରୀତିମାନ କାହିଁକି ତାଙ୍କୁ ରାତିରେ ସେ ସ୍ଥାନକୁ ନେଇଥିଲେ, ଏହାପରେ ପ୍ରୀତିମାନଙ୍କ ମୋବାଇଲ ଦୁଇ ମୋବାଇଲକୁ ଯାଞ୍ଚର ପରିସର ଯଦି ଅଣାହେଇଛି କ'ଣ ତଥ୍ୟ ମିଳୁଛି। ଇଏ ତ ଯେଉଁ ଚାଟ୍ ଆମେ ଦେଖାଉଛନ୍ତି, ଇଏ ହେଉଛି ଝିଅର ତା ନିଜ ମା ପାଖକୁ ପଠାଇଥିବା ହ୍ୱାଟ୍ସଆପ୍ର ଚାଟ୍, କିନ୍ତୁ ପ୍ରୀତିମାନ ଏବଂ ଝିଅ ମଧ୍ୟରେ କ'ଣ ଆଳାପ ଆଲୋଚନା ହେଇଛି କି, ଚାଟ୍ ମାଧ୍ୟମରେ କ'ଣ ରହିଛି, କେତେଥର ସେଦିନ ଫୋନ୍ କରିଥିଲେ। ଯେହେତୁ ଆଜିକାଲି ଯେକୌଣସି ଟେଲିଫୋନରେ ଯିଏ ଯାହା ସାଙ୍ଗେ କଥା ହେଲେ ମଧ୍ୟ ଏହା ଏକ ରେକର୍ଡ଼ ରହୁଛି, ତେଣୁ କ'ଣ ରହିଥିଲା ସମ୍ପର୍କ, କେତେ ଦିନ ଧରି ସମ୍ପର୍କ ରହିଥିଲା, କେମିତି ସମ୍ପର୍କ ରହିଥିଲା, ଭୁବନେଶ୍ୱର ସେ କେଉଁଠି।
ଅନେକ କିଛି ରହସ୍ୟ ଉପରୁ ପରଦା ହଟିବାରେ ମଧ୍ୟ ବାକି ଅଛି। ଆମେ ଯଦି କହିବା ତ୍ରିବିକ୍ରମ, କେବଳ ମାଙ୍କ ସହିତ ଚାଟ୍ କଥା ସାମ୍ନାକୁ ଆସିଛି, ଆଉ ଅନେକ ଗୁଡ଼ିଏ ଚାଟ୍ ବର୍ତ୍ତମାନ ଯଦି ସାମ୍ନାକୁ ଆସିବ, ହୁଏତ ଏଇ ଚିନ୍ମୟୀ ମୃତ୍ୟୁ ଘଟଣା ଉପରୁ ପରଦା ହଟିପାରିବ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ବିକ୍ରମ। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଯଦି ବର୍ତ୍ତମାନର ସ୍ଥିତି କହିବା, ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣାରେ ସସ୍ପେନ୍ସ ବଢିବାରେ ଲାଗିଛି, କାରଣ ଚିନ୍ମୟୀଙ୍କ ବେକରେ ଥିବା ଦାଗ ସସ୍ପେନ୍ସ ବଢାଇଛି। ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଚିନ୍ମୟୀ ଆତ୍ମହତ୍ୟା କରିଥିବା ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ, ବେକରେ କାହିଁକି ଦାଗ ରହିବ, ଏନେଇ ପ୍ରଶ୍ନ କରିଛନ୍ତି ତାଙ୍କ ବାପା ମା। ଶେଷ ଥର ପାଇଁ ମାଙ୍କ ସହିତ ଚାଟ୍ କରିଥିଲେ ଏବଂ ଝିଅକୁ ଯେତେବେଳେ ଫୋନ କରିଥିଲେ, ଚିନ୍ମୟୀ ଶ୍ୱାସରୁଦ୍ଧ ହେବା ଭଳି ଶବ୍ଦ ଶୁଭିଥିଲା। ତେଣୁ ଚିନ୍ମୟୀଙ୍କ ମୃତ୍ୟୁ ପଛରେ ସେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ଚିନ୍ମୟୀକୁ ହତ୍ୟା କରି ପିସି ବ୍ରିଜ ଉପରୁ ନଦୀକୁ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ଚିନ୍ମୟୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଥିବା ପୁରୁଷ ବନ୍ଧୁ ଅଟକ ଯାଏ ରହିଛନ୍ତି ପ୍ରୀତିମାନ। ତାଙ୍କ ବାପା ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ, ତେଣୁ ତଦନ୍ତ ପ୍ରଭାବିତ ହେବା ଆଶଙ୍କା କରିଛନ୍ତି ଚିନ୍ମୟୀଙ୍କ ପରିବାର। ତେଣୁ ନିରପେକ୍ଷ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଚିନ୍ମୟୀ ମାଙ୍କ ସହିତ ଶେଷ ଥର କରିଥିବା ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ପୋଲିସ ଏପଟେ ତିନିଟି ଟିମ୍ ଗଠନ କରିଛି। ବଲାଙ୍ଗୀର, ସୋନପୁର, ଭୁବନେଶ୍ୱରରେ ପୋଲିସ ତଦନ୍ତକାରୀ ଟିମ୍ ଛାନଭିନ କରୁଛନ୍ତି। ଗତ ମଙ୍ଗଳବାର ଭିସୁଟର ସମାବର୍ତ୍ତନ ଉତ୍ସବରେ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ ଚିନ୍ମୟୀ। ସେଠାରୁ ଭୁବନେଶ୍ୱର ଫେରିବାକୁ ବସଷ୍ଟାଣ୍ଡ ଆସିଥାନ୍ତେ, କିନ୍ତୁ ପୁରୁଷ ବନ୍ଧୁଙ୍କ ସହ ବୁର୍ଲା ପିସି ବ୍ରିଜକୁ ଯାଇଥିଲେ ଆଉ ସେଠାରୁ ପାୱାର ଚ୍ୟାନେଲକୁ ଆସି ନଦୀକୁ ଡେଇଁଥିଲେ। ବୁଧବାର ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା।
ଡ୍ରାଉନିଂ ଡେଥ୍ ହେଇ ବି ପାରେ, କିନ୍ତୁ ଜଣେ ବେକରେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ ଆସିବ କାହିଁକି ଡ୍ରାଉନିଂ ଡେଥ୍ରେ? ତାପରେ ପିଲା ପାଖରେ ମୋବାଇଲଟା ସିଜ୍ ହେଇଛି। ତାପରେ ମ୍ୟାଡ଼ାମ୍ ଯେତେବେଳେ ଲାଷ୍ଟ ଟାଇମ୍ ତା ସହିତ କଣ୍ଟାକ୍ଟ କରିଛନ୍ତି, ତଣ୍ଟି ଚିପିବାର ଶବ୍ଦ ଆସୁଥିଲା। ତାପରେ ଏଇଟା ହେଇଛି। କାରଣ ତ ମୁଁ କହିପାରିବିନି। ତାଙ୍କ ସହିତ ପିଲା ସହିତ ଝଗଡ଼ା ହେଇଛନ୍ତି, 3-4ଟା ପିଲା ଥିଲେ ବୋଲି ସେଠି ତାଙ୍କ ସାଙ୍ଗମାନେ ବୁର୍ଲାର BSS ୟୁନିଟ୍ର ପିଲାମାନେ ବି କହୁଥିଲେ। ସେ ଝିଅ ପାଖରେ ସେତେବେଳେ ସେ ସମୟରେ 3-4 ଜଣ ସାଙ୍ଗ ଥିଲେ। ତାଙ୍କର ବାପା ଯେହେତୁ ଜଣେ ହୋମ୍ ଡିପାର୍ଟମେଣ୍ଟର ଏଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ତଦନ୍ତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଆମର ସନ୍ଦେହ।
ସିଏ 9ଟାରେ ମୋତେ କଲ୍ କଲାନି, ବସି ବସିଛି। ମୁଁ ତାକୁ 9:20ରେ କଲ୍ କଲି। ଯେମିତି ଗୋଟେ ଏମିତି ଆବାଜ ଆସିଲା, ଏମିତି ତଣ୍ଟି ମା ଏମିତି ଆବାଜ ଗୋଟେ ଆସିଲା। ସେ ତାକୁ ମୁଁ ତାପରେ ମୁଁ ଭାବିଲି ଅଲଗା କାହାକୁ କଲ୍ କରୁଛି ବୋଲିକି ମୁଁ ତାକୁ କଲ୍ ଚେକ୍ କଲି, ମୋ ଝିଅର ନମ୍ବର ଏକା ଥିଲା। ଆଉ ଥରେ କଲ୍ କଲି, ସେଇ ଆବାଜ ଆସିଲା। ତାପରେ 2 ମିନିଟ୍ ପରେ ଆଉ ମୋ ଝିଅର ଆବାଜ ଆସିଲାନି, ଖାଲି ପାଟି ତୁଣ୍ଡର ଆବାଜ ଆସିଲା। ସେଠି ମୋତେ ଲାଗୁଛି ମାରିକି ଫିଙ୍ଗିଦେଲେ ମୋ ଝିଅଟାକୁ। ତାକୁ ତା ସାଙ୍ଗରେ ଗୋଟେ ଥିଲା, ବସ୍ରେ ବସେଇଦବ କହୁଥିଲା। ସେ ଭୁବନେଶ୍ୱରରୁ ସିଏ ବି ଆସିଥିଲା କୁଆଡ଼େ, ତା ସାଙ୍ଗ ଗୋଟେ, ତା ନାଁ ପ୍ରୀତିମାନ ଦେ ବୋଲି ଶୁଣିଛି ମୁଁ।
ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସଙ୍କ।